ଦେଖୁଛୁ, ଆପଣଙ୍କୁ ସିଧା ଦୃଶ୍ୟ ଦେଖୁଛୁ, ଦେଖିପାରୁଥିବେ ସୋଫିଆ ଫିରଦୋସ ଯିଏ ଅଛନ୍ତି କଟକର ବିଧାୟକ, ସେ ଆସୁଛନ୍ତି ପୀଡ଼ିତାଙ୍କୁ ଦେଖାଇବା ପାଇଁ, ପୀଡ଼ିତାଙ୍କୁ ଭେଟିବା ପାଇଁ, ପୀଡ଼ିତାର ପରିବାରକୁ ଭେଟିବା ପାଇଁ। ଆପଣ ସିଧା ଦୃଶ୍ୟ ଦେଖୁଛୁ, ଏମ୍ସରେ ଆସି ପହଞ୍ଚିଛନ୍ତି ସୋଫିଆ ଫିରଦୋସ, ଦେଖିପାରୁଥିବେ। ତାଙ୍କ ସହିତ ସିଧା ଆଲୋଚନା କରିବା, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, ଆସିକି ପହଞ୍ଚିଛନ୍ତି ସୋଫିଆ ଫିରଦୋସ ବର୍ତ୍ତମାନ, ଯିଏକି ଅଛନ୍ତି କଟକ ବାରବାଟୀର ବିଧାୟିକା। ତ ସେ ଏମ୍ସ ଭିତରକୁ ଯାଉଛନ୍ତି, ବର୍ଣ୍ଣିଂ ଡିପାର୍ଟମେଣ୍ଟ ଭିତରକୁ ଯାଉଛନ୍ତି ଦେଖା କରିବା ପାଇଁ ଯିଏ ଅଛନ୍ତି ପୀଡ଼ିତା। ତ ଏଠି ଦେଖିବାକୁ ରହିବ ଯେ ତାଙ୍କୁ ଭିତରକୁ ଛାଡ଼ୁଛନ୍ତି ନା ନାହିଁ। ତା ପୂର୍ବରୁ ଦେଖିଥିବେ ଯେ ଯେତେବେଳେ ବାବୁ ସିଂ ଆଉ ଆଶ୍ରିତ ପଟ୍ଟନାୟକ ଯାଇଥିଲେ ଆଉ ବିଜେଡ଼ିର ନେତାମାନଙ୍କୁ ଛଡ଼ାଯାଇନଥିଲା ବା କଂଗ୍ରେସର ନେତାମାନଙ୍କୁ ଛଡ଼ାଯାଇନଥିଲା, ସେତେବେଳେ ଗୋଟେ ପ୍ରକାରର ଉତ୍ତେଜନା ସୃଷ୍ଟି ହୋଇଥିଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ କି ବିଜେଡ଼ିର ଯିଏ ଥିଲେ ରୁଦ୍ର ମହାରଥୀ, ଇପ୍ସିତା, ଏମାନେ ସବୁ ବହୁତ ମାନେ ବିରୋଧ କରୁଥିଲେ ଏ ଘଟଣାକୁ ଯେ କାହିଁକି ଶାସକ ଦଳର ବିଧାୟକମାନଙ୍କୁ ଭିତରକୁ ଛଡ଼ାଯାଉଛି, କିନ୍ତୁ ସେ ଜାଗାରେ ଆମେ ଯେଉଁମାନେ ଅଛୁ, ବିରୋଧୀ ଦଳର ବିଧାୟକ ଅଛୁ ବା ଯେଉଁ ସେଇ ଏରିଆର, ସେଇ ଅଞ୍ଚଳର ବାସୀ ଅଛନ୍ତି, ସେ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କୁ କାହିଁକି ଭିତରକୁ ଛଡ଼ାଯିବନି? ଆଉ ସେ ମଧ୍ୟ ଏହା ଅଭିଯୋଗ ଆଣିଥିଲେ ଯେ ସରକାର ତାଙ୍କୁ ଇନଫେକ୍ସନ୍ର ହେଇଯିବ କହିକି ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି, କିନ୍ତୁ ଅନ୍ୟମାନଙ୍କୁ କେଉଁ ପରିପ୍ରେକ୍ଷୀରେ ଭିତରକୁ ଦିଆଯାଉଛି, ତାକୁ ସେ କଥା ପଚାରୁଥିଲେ ବିରୋଧୀମାନେ। ସିଧା ଦୃଶ୍ୟ ଦେଖାଉଛୁ, ଦେଖିପାରୁଥିବେ ଯେ ଗେଟ୍ ପାଖରେ ସୋଫିଆ ଫିରଦୋସ, ତାଙ୍କର ଆଲୋଚନା ଚାଲିଛି ପୋଲିସ ଅଧିକାରୀମାନଙ୍କ ସହିତ। ତ ଭିତରକୁ ଛାଡ଼ୁଛନ୍ତି ନା ନାହିଁ, ସେଇ ଜିନିଷଟା ଦେଖିବାକୁ ଅଛି। ଆପଣଙ୍କୁ ସିଧା ଦୃଶ୍ୟ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ସୋଫିଆ ଫିରଦୋସ ଯିଏକି ବର୍ଣ୍ଣିଂ ଡିପାର୍ଟମେଣ୍ଟର ଭିତରକୁ ଯିବାକୁ ଅନୁମତି ମାଗୁଛନ୍ତି, କିନ୍ତୁ ତାଙ୍କୁ ଅନୁମତି ମିଳୁନି, ତାଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଆଉ ଧୀରେ ଧୀରେ ନେତାମାନଙ୍କର ମଧ୍ୟ ସଂଖ୍ୟା ବୃଦ୍ଧି ହେଉଛି। ଆଉ ଗୋଟେ ପଟେ ଦେଖିବେ ଯେ ବିଜେଡ଼ିର ପ୍ରତ୍ୟେକଟି କର୍ମୀମାନେ ଆଉ ବିଧାୟକ ପ୍ରାର୍ଥୀଙ୍କଠୁ ଆରମ୍ଭ କରିକି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଏଠି ଧାରଣାରେ ବସିଛନ୍ତି ଯେ କାହିଁକି ସେମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଯେତେବେଳେ କି ଏଠି ଶାସକ ଦଳର ବିଧାୟକମାନେ ଆସିଥିଲେ, ତାଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା, ହେଲେ ସେ ଜାଗାରେ ଏମାନଙ୍କୁ ଅନୁମତି ମିଳିଥିଲା। ସୋଫିଆ ଫିରଦୋସ ଏବେ ଆଲୋଚନା କରୁଛନ୍ତି। ଏପଟେ ଦେଖିପାରୁଥିବେ ଯେ ଯିଏ ଦାୟିତ୍ୱରେ ସିପିଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, କମିଶନରଙ୍କ ସାଙ୍ଗରେ। କମିଶନର ତାଙ୍କ ଭିତରକୁ ଯିବା ପାଇଁ ସୁଯୋଗ ଦେଉନାହାନ୍ତି ତାଙ୍କୁ। ଦୁଇ ଜଣଙ୍କ ଭିତରେ ଆଲୋଚନା ଚାଲିଛି ଯେ ଟିକେ ତଳେ ଆମେ ଦେଖିଥିଲୁ ଆପଣଙ୍କୁ ଯେ ଟିକେ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଶାସକ ଦଳର ବିଧାୟକ ଯେତେବେଳେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କୁ ପ୍ରବେଶର ଅନୁମତି ମିଳିଥିଲା। ସେ ଭିତରକୁ ଯାଇଥିଲେ, ବର୍ଣ୍ଣିଂ ଡିପାର୍ଟମେଣ୍ଟରେ ଦେଖିକି ଆସିଥିଲେ ପୀଡ଼ିତାଙ୍କୁ। କିନ୍ତୁ ସେ ଘଟଣାକୁ ନେଇକି ଉଭୟ ନବନିର୍ମାଣ କୃଷକ ସଂଗଠନ ସହିତ କଂଗ୍ରେସ ଓ ବିଜେଡ଼ି ମଧ୍ୟ ଉଭୟ ବାବୁ ସିଂ ଓ ଆଶ୍ରିତ ପଟ୍ଟନାୟକଙ୍କୁ ଘେରିଥିଲା ଆଉ ପଚାରିଥିଲା ଯେ କ'ଣ ପାଇଁ, କେଉଁ କାରଣ ପାଇଁ ତାଙ୍କୁ ଭିତରକୁ ଛଡ଼ାଯାଉନାହିଁ ଆଉ ଶାସକ ଦଳର ବିଧାୟକମାନଙ୍କୁ ଛଡ଼ାଯାଉଛି। ତ ତାକୁ ନେଇକି ଏଠି ମଧ୍ୟ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଉଭୟ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ତ ଏବେ ସୋଫିଆ ଫିରଦୋସକୁ ମଧ୍ୟ ଭିତରକୁ ଯିବା ପାଇଁ, ତ ଆପଣ ଦେଖିପାରୁଥିବେ ସୋଫିଆ ଫିରଦୋସକୁ ଯିବା ପାଇଁ ଅନୁମତି ମିଳୁନି। ଆଉ ଏଠି ଆପଣଙ୍କୁ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛୁ ଯେ କମିଶନରଙ୍କ ସାଙ୍ଗରେ ତାଙ୍କର ସିଧା ଆଲୋଚନା ହେଉଛି, କିନ୍ତୁ କମିଶନର ଭିତରକୁ ଯିବା ପାଇଁ ଅନୁମତି ଦେଉନାହାନ୍ତି। କେଉଁଠି ନା କେଉଁଠି କଥାଟି ଉଭୟ ବିଜେଡ଼ି କଂଗ୍ରେସ ଟିକେ ପୂର୍ବରୁ ଉଠେଇଥିଲେ। ଆଉ ଆପଣ ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଜଣେ ମାଇନରିଟି ଝିଅ ଯେତେବେଳେ ଭିତରେ ପଡ଼ିଛନ୍ତି ବର୍ଣ୍ଣିଂ ଡିପାର୍ଟମେଣ୍ଟରେ, ଯାହାର ଶରୀର 50 ଭାଗରୁ ଉର୍ଦ୍ଧ୍ୱ ପଡ଼ିଯାଇଛି, ତ ତାଙ୍କୁ ଜଣେ ମାଇନରିଟି ବିଧାୟକ ଆଜି ଆସିଛନ୍ତି ଦେଖା କରିବା ପାଇଁ, କିନ୍ତୁ ତାଙ୍କୁ ଅନୁମତି ମିଳୁନି, ଭିତରକୁ ଛଡ଼ାଯାଉନାହିଁ। କିନ୍ତୁ ଟିକେ ତଳେ ଯେତେବେଳେ ଶାସକ ଦଳର ବିଧାୟକ ପ୍ରବେଶ କରିଥିଲେ, ସେତେବେଳେ ତାଙ୍କୁ ଅନୁମତି ମିଳିଥିଲା ଆଉ ଉଭୟ ଭିତରକୁ ଯାଇଥିଲେ, ଭିତରେ ଭେଟିକି ଆସିଥିଲେ ପୀଡ଼ିତାଙ୍କୁ, ପୀଡ଼ିତାର ପରିବାର ବର୍ଗଙ୍କୁ। କିନ୍ତୁ ଆଜି ଯେତେବେଳେ ସୋଫିଆ ଫିରଦୋସ ଯିଏ ଅଛନ୍ତି କଟକ ବାରବାଟୀର ବିଧାୟିକା, ତ ସିଏ ମାଇନରିଟିକୁ ବିଲଙ୍ଗସ୍ କରୁଛନ୍ତି, ମାଇନରିଟିକୁ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ତାଙ୍କୁ ଯିବା ପାଇଁ ଅନୁମତି ମିଳୁନି। ତାକୁ ନେଇ ଏଠି ଗୋଟେ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି, କାହିଁକିନା ସିପି ଅଛନ୍ତି ଏବଂ ମହିଳା ପୋଲିସ ମଧ୍ୟ ମୁତୟନ କରାଯାଇଛି। କୌଣସି ପ୍ରକାରର ପରିସ୍ଥିତିକୁ ଆଖି ଆଗରେ ରଖି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଖି ଆଗରେ ରଖି ମହିଳା ପୋଲିସକୁ ମୁତୟନ କରାଯାଇଛି। ଘଟଣାସ୍ଥଳରେ କମିଶନରଙ୍କଠୁ ଆରମ୍ଭ କରିକି ଉପରିସ୍ଥ କର୍ମଚାରୀ, ଉପରିସ୍ଥ ପୋଲିସ ଅଫିସରମାନେ ଉପସ୍ଥିତ ଅଛନ୍ତି। ତ ଦେଖିବାକୁ ରହୁଛି ଯେ ବର୍ତ୍ତମାନ ଭିତରକୁ ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି। କିଛି କେତେ ବହୁତ ସମୟ ହେଲା ଉଭୟଙ୍କ ଭିତରେ ଆଲୋଚନା ଚାଲିଛି। ସୋଫିଆ ଫିରଦୋସ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଆଉ କେଉଁଠି ନା କେଉଁଠି ବିରୋଧୀ ମଧ୍ୟ ଏ ଘଟଣାକୁ ନେଇକି ଶାସକ ଦଳକୁ ଘେରିଛନ୍ତି ଯେ କାହିଁକି ତାଙ୍କୁ ଯିବା ପାଇଁ ଅନୁମତି ମିଳୁନାହିଁ।
ଦେଖନ୍ତୁ, ମାଇନରିଟି କଥା ନୁହେଁ। ଯଦି ଗୋଟେ ହସ୍ପିଟାଲରେ ଏଇଭଳି କାହା ଉପରେ ଆକ୍ରମଣ ହେଇଛି, ତାହେଲେ ଆମର ଅଧିକାର ଅଛି ଲୋକ ପ୍ରତିନିଧି ହିସାବରେ ଆମେ ଯିବୁ ଭିତରେ, ତାଙ୍କର ପରିବାର ଲୋକ ସାଙ୍ଗେ କଥା ହେବୁ, ଡକ୍ଟର ସାଙ୍ଗେ କଥା ହେବୁ, ଆମର ଅଧିକାର ଅଛି। ଆଉ ବାରମ୍ବାର ବାରମ୍ବାର ଏଇ ଦୁର୍ଘଟଣା ଘଟୁଛି। ମୁଁ କିଛି କହିବାକୁ ଚାହୁଁନି। ଏ ସରକାର ପ୍ଲିଜ୍ ଆପଣ ଛାଡ଼ି ଦିଅନ୍ତୁ। ଆପଣ କିଛି କରିପାରୁନାହାନ୍ତି, କେହି କିଛି ଚାହୁଁନାହାନ୍ତି।
ଗତ କେସ୍ରେ ବି ଛାଡ଼ିଲେନି, ଏଇ କେସ୍ରେ ବି ଛାଡୁନାହାନ୍ତି, କିଛି ଗୋଟେ ଲୁଚଉଛନ୍ତି କି ଏମାନେ?
ନିଶ୍ଚିତ ରୂପରେ କ'ଣ ଲୁଚଉଛନ୍ତି ସବୁ ଜିନିଷ। ଆମେ ଭିତରକୁ ନିଶ୍ଚୟ ଯିବୁ। ତାଙ୍କ ପରିବାର ଲୋକ ସାଙ୍ଗେ ଭେଟିବା ପାଇଁ ମୁଁ ଏବେ ଆସିଛି। ଭେଟି ଦିଏ, ତାପରେ ମୁଁ କହିବି ଆପଣ। ଏବେ ତାଙ୍କର ବାପା ଯାଇଛନ୍ତି ଝିଅକୁ ଭେଟିବା ପାଇଁ। ଭେଟିକି ଆସିଲା ପରେ ମୁଁ କଥା ହେବି ତାଙ୍କ ସାଙ୍ଗରେ। ସେ ଭେଟିକି ଆସିଲା ପରେ ମୁଁ ଦେଖା କରିବି। ଭେଟିକି ଆସନ୍ତୁ, ମୁଁ ଅପେକ୍ଷା କରିଛି। ଝିଅକୁ ଭେଟିବାକୁ ଯାଇଛନ୍ତି ତାଙ୍କ ବାପା ଆଉ ଭାଇ।
ପୀଡ଼ିତାର ପରିବାରଙ୍କୁ ଭେଟୁଛନ୍ତି କଟକ ବାରବାଟୀର ବିଧାୟିକା ଯିଏ ଅଛନ୍ତି ସୋଫିଆ ଫିରଦୋସ, ସେ ସିଧା ଆଲୋଚନା କରୁଛନ୍ତି ପରିବାର ସହିତ। ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ। ତ ସୋଫିଆ ଫିରଦୋସ ଦେଖା କରୁଛନ୍ତି ପରିବାରକୁ। ହଁ, କଟକ ବାରବାଟୀର ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ, ସିଏ ଆଲୋଚନା କରୁଛନ୍ତି ପୀଡ଼ିତାର ପରିବାରକୁ ଭେଟିକି ଆଲୋଚନା କରୁଛନ୍ତି କେଉଁ ପରିପ୍ରେକ୍ଷୀରେ ଏଇଭଳି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏଇଭଳି ଭାବରେ ତାଙ୍କ ପରିବାରର ଯେଉଁ ଝିଅ ଅଛି ତାଙ୍କ ଉପରେ ପେଟ୍ରୋଲ ଢାଳିକି ନିଆଁ ଲାଗି ଦିଆଗଲା। ଆଉ ସିଏ ଯେ ମହିଳା, ଆପଣ ଦେଖିପାରୁଥିବେ ପୀଡ଼ିତାର ପରିବାର ସହିତ ଆଲୋଚନା କରୁଛନ୍ତି ସୋଫିଆ ଫିରଦୋସ। ଆଉ ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଟିକେ ତଳେ ଯେ ସେ ଯେମିତି ହେଲେ ପୀଡ଼ିତାଙ୍କୁ ଭେଟିବେ, ପୀଡ଼ିତାର ପରିବାରକୁ ଭେଟିବେ। ପୀଡ଼ିତାର ବାପା ଆଉ ଭାଇ ଭିତରକୁ ଯାଇଛନ୍ତି, ତାଙ୍କୁ ଦେଖା କରିକି ଆସିଲା ପରେ ସେ ଭେଟିବେ, ସେଥି ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି, ସେ ଅପେକ୍ଷାରେ ବସିବେ ଆଉ ସେ ଯେମିତି ହେଲେ ଆଜି ଭେଟିକି ଯିବେ ବୋଲି ଟିକେ ତଳେ କହୁଥିଲେ।
ନାଇଁ, ପରିବାର ଲୋକ ନିଆଁ।
ତ ସିଧା ଦୃଶ୍ୟ ଦେଖୁଥିଲେ। ତ ବର୍ତ୍ତମାନ ଭିତରକୁ ଯାଉଛନ୍ତି ସୋଫିଆ ଫିରଦୋସ, ଅଟକିଛନ୍ତି। ଆମେ ଆପଣଙ୍କୁ ଟିକେ ନିକି ଅପଡେଟ୍ ଦେଉଛୁ। କିଛି ସମୟ ଭିତରେ ଆମେ ଅପଡେଟ୍ କରିବୁ। ଯେତେବେଳେ ସୋଫିଆ ଫିରଦୋସ ଭିତରୁ ଭେଟିକି ଆସିବେ ପୀଡ଼ିତାକୁ, ତାପରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ ଭିତରେ କ'ଣ ଆଲୋଚନା ହେଲା, ଭିତରେ କ'ଣ କହିଲେ। ଆଉ ବର୍ତ୍ତମାନ କମିଶନରଙ୍କ ସାଙ୍ଗରେ ତାଙ୍କର ଆଲୋଚନା ହେଉଛି। କିଛି ସମୟ ଭିତରେ ସେ ଭିତରକୁ ଏଣ୍ଟ୍ରି କରିବେ, ଦେଖା କରିବେ ଏଠି ସିଧା। ତ ଟିକେ ତଳେ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ସୋଫିଆ ଫିରଦୋସ କହୁଥିଲେ ଯେ ସିଏ ଭେଟିଲା ପରେ ହିଁ ଯିବେ, ଯେତେବେଳେ ପର୍ଯ୍ୟନ୍ତ ଭେଟି ନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ଏଇ ଜାଗାରେ ରହିବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏ ଘଟଣା କେଉଁ ମୋଡ଼ ନେଉଛି ଆଉ ଏଇ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ କେବେ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।